କ'ଣ ନାରାୟଣ ଏବଂ ମହାଦେବ ଏଲିୟନ ଥିଲେ? କ'ଣ ସେମାନେ ଆକାଶରୁ କୌଣସି ସ୍ପେସ୍ ସିପ୍ ଦ୍ୱାରା ଏ ଧରାପୃଷ୍ଠକୁ ଆସୁଥିଲେ? ଯଦି ନା, ତାହେଲେ ଆମେ ଭଗବାନଙ୍କୁ ମନେ ପକାଇବା ବେଳେ, ତାଙ୍କୁ ଡାକିବା ବେଳେ ଉପରକୁ ଆକାଶ ଆଡ଼କୁ କାହିଁକି ଚାହିଁଥାନ୍ତି? ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ହଲିଉଡ଼ ମୁଭିଜ୍ ତ ଦେଖି ହିଁ ଥିବେ, ଯେଉଁଥିରେ ଏଲିୟନମାନଙ୍କୁ ନୀଳ ବର୍ଣ୍ଣର ଦର୍ଶାଯାଇଥାଏ। ଠିକ୍ ସେମିତି ଯେମିତି ଆମେ ମହାଦେବ ଏବଂ ନାରାୟଣଙ୍କୁ ପିଲାଦିନରୁ ହିଁ ଦେଖି ଆସିଛନ୍ତି। ଦୁନିଆର ଅନେକ ଜଣ ବିଶେଷଜ୍ଞମାନଙ୍କ ଅନୁସାରେ ଇଣ୍ଡିଆନ୍ ଗଡ୍ସ, ହିନ୍ଦୁ ଧର୍ମର ଦେବତାମାନେ ସମୟ ସମୟରେ ଏ ଧରାପୃଷ୍ଠକୁ ଆସୁଥିଲେ। ଆମର ପୁରାଣ ଶାସ୍ତ୍ର ଅନୁସାରେ ମହାଦେବ ଆଦି ଅନନ୍ତ ଅଟନ୍ତି। ଯାହାଙ୍କର ଜନ୍ମ ହିଁ ହେଇନାହିଁ, ତ ତାଙ୍କର ମୃତ୍ୟୁ କିଭଳି ଭାବରେ ସମ୍ଭବ? ଦୁନିଆର କୌଣସି ମଧ୍ୟ ଧର୍ମଗ୍ରନ୍ଥ କିମ୍ବା ପୁରାଣ ଶାସ୍ତ୍ରରେ ମହାଦେବଙ୍କର ଜନ୍ମ କିମ୍ବା ମୃତ୍ୟୁ ସମ୍ପର୍କରେ କିଛି ବି ଉଲ୍ଲେଖ କରାଯାଇ ନାହିଁ। ସ୍ୱୟଂ ମହାଦେବଙ୍କ ଛଡ଼ା ଆଉ କେହି ବି ଜାଣନ୍ତି ନାହିଁ କି ତାଙ୍କର ଉତ୍ପତ୍ତି କେମିତି ହେଲା। ପୁରାଣ ଅନୁସାରେ ଯେତେବେଳେ ପୁରା ସଂସାରରେ ଅନ୍ଧକାର ଘୋଟି ଆସିଲା, ସେତେବେଳେ ମହାଦେବ ହିଁ ଥିଲେ ଯିଏ ଏହି ସାରା ସଂସାରର ରକ୍ଷା କରିଥିଲେ ଏବଂ ଏହାର ଉତ୍ପତ୍ତି କରିଥିଲେ। ଶିବ ଭଗବାନଙ୍କର ବିବାହ ପରେ ତାଙ୍କର କୌଣସି ମଧ୍ୟ ସନ୍ତାନ ଅନ୍ୟ ଦେବତାଙ୍କ ଭଳି କିମ୍ବା ମନୁଷ୍ୟଙ୍କ ଭଳି ନୁହଁ, ବରଂ କୌଣସି ନା କୌଣସି ଏନର୍ଜି ଦ୍ୱାରା ହିଁ ଜନ୍ମ ହୋଇଥିଲେ। ସେମାନେ ଜନ୍ମରୁ ହିଁ ଶିବାଂଶ ଥିଲେ, ଅର୍ଥାତ୍ ସେମାନେ ଶିବଙ୍କର ହିଁ ଅଂଶ ଥିଲେ ଏବଂ ପିଲାଦିନରୁ ହିଁ ସେମାନେ ଅମୃତ ପ୍ରାପ୍ତ କରୁଥିଲେ ଏବଂ ତାଙ୍କୁ କେହି ମଧ୍ୟ ଦେବୀ କିମ୍ବା ଦେବତା ହରାଇ ପାରୁନଥିଲେ ଏବଂ କେବେ ବି ତାଙ୍କର ମୃତ୍ୟୁ ହେବ ନାହିଁ। ଏନର୍ଜିକୁ ଆମେ କେବେ ବି କ୍ରିଏଟ୍ କିମ୍ବା ଡେଷ୍ଟ୍ରୟ କରିପାରିବା ନାହିଁ। ସେଥିପାଇଁ ଜଳନ୍ଧର ଏବଂ ଅନ୍ଧର୍ବକୁ ମାରିବା ମୁସ୍କିଲ ଥିଲା। ସେଥିପାଇଁ ମହାଦେବ ସେମାନଙ୍କୁ ନିଜର ତ୍ରିନେତ୍ର ଦ୍ୱାରା ସମାହିତ କରିନେଲେ। ଦର୍ଶକ ବନ୍ଧୁ, କୁହାଯାଏ କି ଯେତେବେଳେ କଳିଯୁଗର ଅନ୍ତରେ ହନୁମାନଙ୍କର କାର୍ଯ୍ୟ ସମାପ୍ତ ହେଇଯିବ, ସେତେବେଳେ ମଧ୍ୟ ମହାଦେବ ତାଙ୍କୁ ନିଜ ତ୍ରିନେତ୍ରରେ ସମାହିତ କରିନେବେ, କାରଣ ସେ ମଧ୍ୟ ଶିବଙ୍କର ଅଂଶ ଅଟନ୍ତି। ଅନେକ ଥର କୈଳାସ ପର୍ବତ ଉପରେ ଏବଂ ତାଙ୍କର ଆଖପାଖ ଅଞ୍ଚଳରେ UFO ଦେଖିବାକୁ ମିଳିଥାଏ। କେବଳ ସେଠିକାର ଲୋକମାନେ ନୁହଁ, ଚୀନର ଲୋକମାନେ ମଧ୍ୟ ଏହି UFOକୁ ଦେଖିବାର ଦାବି କରିଛନ୍ତି। କୈଳାସ ପର୍ବତ ଉପରେ ଆଜି ପର୍ଯ୍ୟନ୍ତ କେହି ବି ଚଢ଼ି ପାରିନାହାନ୍ତି। ଆଉ ଯିଏ ମଧ୍ୟ ସେଠାକୁ ଯାଇଛନ୍ତି, ସେମାନଙ୍କ ଅନୁସାରେ ସେଠିକାର ସମୟ ବାକି ଦୁନିଆ ଅନୁସାରେ ବହୁତ ହି ଫାଷ୍ଟ ଚାଲିଥାଏ। ଆଉ ବିଶ୍ୱାସ କରାଯାଏ କି ସେଠାରେ ସାମାନ୍ୟ ମନୁଷ୍ୟର ତୁଳନାରେ ମଣିଷର ନଖ ଏବଂ ଚୁଟି ବହୁତ ଶୀଘ୍ର ବଢ଼ିଯାଇଥାଏ। କୈଳାସ ପର୍ବତରେ ଅତିବାହିତ କରିବା 8 ଦିନ ପ୍ରାୟ ଏକ ମାସ ସହିତ ସମାନ ଅଟେ। 1997 ମସିହାରେ ଲେଖାଯାଇଥିବା ଏକ ପୁସ୍ତକ The Gods from the Outer ସ୍ପେସ୍ରେ ଏକଥା ଉଲ୍ଲେଖ କରାଯାଇଥିଲା କି ନାରାୟଣ ଏବଂ ମହାଦେବ ଅନ୍ୟ ଗ୍ରହର ଅଟନ୍ତି। କିନ୍ତୁ ଆମର ପୁରାଣ ଶାସ୍ତ୍ର ଅନୁସାରେ ଆମର ଦେଶ ଅନ୍ୟ ଗ୍ରହର ନୁହଁ, କିନ୍ତୁ ସେମାନେ ଅଲଗା କ୍ଷେତ୍ର ଅର୍ଥାତ୍ ଅଲଗା ଡାଇମେନସନର ଅଟନ୍ତି। ବୈଜ୍ଞାନିକମାନଙ୍କ ଅନୁସାରେ ଆମର ଦୁନିଆରେ ଚାରି ଗୋଟି କ୍ଷେତ୍ର ରହିଛି, କିନ୍ତୁ ଆମର ବେଦ ପୁରାଣ ଅନୁସାରେ ସର୍ବମୋଟ 64ଟି ଆୟାମ ରହିଛି। ଆମର ଆତ୍ମା ତିନି ଗୋଟି ଡାଇମେନସନରେ ବୁଲୁଥାଏ, ଯେଉଁଠି ଭଗବାନ 64ଟି ଆୟାମକୁ ପାର କରିପାରିବେ। ସେଥିପାଇଁ ମହାଦେବ ଏବଂ ନାରାୟଣଙ୍କୁ ଅନ୍ୟ ଗ୍ରହର କହିବା ଭୁଲ ହେବ, କାରଣ ସେମାନେ ପର୍ଯ୍ୟାପ୍ତ ଅଟନ୍ତି। ମହାଦେବ କେବଳ ଦେବଙ୍କର ଦେବ ନୁହନ୍ତି, ବରଂ ମନୁଷ୍ୟ, ପଶୁ, ପକ୍ଷୀ, ଯକ୍ଷ, କିନ୍ନର, ନାଗ ଇତ୍ୟାଦି ସମସ୍ତଙ୍କର ସେ ଦେବତା ଅଟନ୍ତି। ସେଥିପାଇଁ ତ ତାଙ୍କୁ ଏହି ସଂସାରର ସ୍ୱାମୀ କୁହାଯାଏ। ସତ୍ୟମ ଶିବଂ ସୁନ୍ଦରଂ ସତ୍ୟ ଅଟେ, ଆଉ ସତ୍ୟ ହିଁ ଶିବ ଅଟେ, ଶିବ ହିଁ ସୁନ୍ଦର ଅଟେ। ତେବେ ମହାଦେବ ଏବଂ ନାରାୟଣ ଏଲିୟନ ଅଟନ୍ତି କି ନୁହଁ, ତାହା ପ୍ରମାଣିତ କରିବା ଅସମ୍ଭବ ଅଟେ, କିନ୍ତୁ କେଉଁଠି ନା କେଉଁଠି ସାମାନ୍ୟତମ ସମାନତା ତ ନିହାତି ଭାବରେ ରହିଛି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆପଣମାନଙ୍କର ମତାମତ କ'ଣ? ଆପଣମାନେ କ'ଣ ସତରେ ବିଶ୍ୱାସ କରୁଛନ୍ତି ଯେ ମହାଦେବ ଏବଂ ପ୍ରଭୁ ନାରାୟଣ ଏଲିୟନ ଅଟନ୍ତି? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖିକି ନିଶ୍ଚୟ ଜଣାନ୍ତୁ। ଏହା ସହିତ କମେଣ୍ଟ ସେକ୍ସନରେ ସତ୍ୟମ ଶିବମ ସୁନ୍ଦରମ ଲେଖିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା?
ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।